ଆଲାହାବାଦ ହାଇକୋର୍ଟରେ ହାଥରସ ଗଣଦୁଷ୍କର୍ମ ଘଟଣା। ପ୍ରଶାସନର ଆଚରଣ ଏବଂ ଉଚ୍ଚାରଣ ଉପରେ ବିରକ୍ତି ପ୍ରକାଶ କଲେ ନ୍ୟାୟାଳୟ। ପରିବାର ଲୋକଙ୍କ ଅଜାଣତରେ ଶବଦାହ କରାଯିବା ନେଇ ଉଠିଲା ପ୍ରଶ୍ନ। ନଭେମ୍ବର 2ରେ ପରବର୍ତ୍ତୀ ଶୁଣାଣି। ବୈଠକ ପରେ ବୈଠକ, ହେଲେ ଫଳ ଶୂନ। ଆଜିଠୁ ଚୀନ ସହିତ ପୁଣି କୋର୍ କମାଣ୍ଡର ସ୍ତରୀୟ ଆଲୋଚନା। ପ୍ରଥମ ଥର ପାଇଁ ଯୋଗ ଦେଇଛନ୍ତି ଉଭୟ ପକ୍ଷର ବୈଦେଶିକ ସ୍ତରୀୟ ସଚିବ। ସୀମା ସମସ୍ୟାର ସମାଧାନ ଆଶାରେ ଭାରତ, ନହେଲେ ହେବ କି ଯୁଦ୍ଧ? ଅର୍ଥନୀତି ପାଇଁ ନୋବେଲ ପୁରସ୍କାର ଘୋଷଣା। ଆମେରିକାର ବବ୍ ମିଲଗ୍ରୋମ୍ ଏବଂ ରବର୍ଟ ୱିଲସନ୍ ମିଳିତ ଭାବରେ ପାଇବେ ପୁରସ୍କାର। ନିଲାମୀ ପ୍ରକ୍ରିୟାରେ ନୂଆ ଫର୍ମାଟ୍ ପାଇଁ ହେବେ ପୁରସ୍କୃତ। କେନ୍ଦ୍ର ସରକାରଙ୍କ ପୂଜା ବେଟି ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ର ଘୋଷଣା କଲା ଅର୍ଥ ମନ୍ତ୍ରାଳୟ। ବିନା ସୁଧରେ ଆଗୁଆ 10,000 ଟଙ୍କାର ଅର୍ଥ ନେଇପାରିବେ କର୍ମଚାରୀ। ରାଜ୍ୟ ପାଇଁ ଆସିଲା 12,000 କୋଟି ଟଙ୍କାର ସ୍ୱତନ୍ତ୍ର ସୁଧମୁକ୍ତ ଋଣ ପ୍ୟାକେଜ। ବିଜୟ ସ୍ୱରୂପ ବିଜେଡି ଯୋଦ୍ଧା। ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ବିଜୟ ଶଙ୍କର ଦାସ ତିର୍ତ୍ତୋଲ, ସ୍ୱରୂପ ଦାସ ବାଲେଶ୍ୱର ସଦରରେ ବିଜୁ ଜନତା ଦଳର ପ୍ରାର୍ଥୀ। ଦଳ ପ୍ରତି ଆନୁଗତ୍ୟ ଏବଂ ବିଜୟର ସମ୍ଭାବନାକୁ ନବୀନଙ୍କ ଗୁରୁତ୍ୱ। ଭୁବନେଶ୍ୱର ମିଠା ଦୋକାନୀ ହତ୍ୟା ମାମଲା। ମାତ୍ର 10,000 ଟଙ୍କା ସୁପାରି ନେଇ ଶ୍ରୀତିକ କରିଥିଲା ମର୍ଡର। ସାମ୍ନାକୁ ଆସିଲା ମୁଖ୍ୟ ଅଭିଯୁକ୍ତର ଡନଗିରି। ଫେସବୁକ୍ରେ କରୁଥିଲା ଭୟାନକ ପୋଷ୍ଟ। କନ୍ଧମାଳରୁ ଗ୍ୟାଙ୍ଗକୁ ଉଠାଇବା ପରେ କମିଶନରେଟ୍ ପୋଲିସ ଖୋଲିଲା ହତ୍ୟା ପଛର ରହସ୍ୟ। ଏବଂ ଦକ୍ଷିଣ ଓଡ଼ିଶାରେ ତୁହାକୁ ତୁହା ବର୍ଷା। ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ମଙ୍ଗଳବାର ଆନ୍ଧ୍ରପ୍ରଦେଶ ଦେଇ କରିବ ଅତିକ୍ରମ। କାଲି ବି 5 ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା। ଆଇଏମ୍ଡିର ଆଶ୍ୱସ୍ତି ବାଣୀ, ଓଡ଼ିଶାକୁ ନାହିଁ ବିପଦ।